ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖିପାରୁଥିବେ ମୁଁ କେମିତି ବନେଇଛି। ଚାଲନ୍ତୁ ଭିଡ଼ିଓକୁ ଯିବା। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛ ସମସ୍ତେ? ଜୟ ଜଗନ୍ନାଥ। ସେମାନେ ଆମେ ଶାନ୍ତନୁ ସେମିତି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆଜି ଗୋଟେ ନୂଆ ରେସିପି ନେଇକି ଆସିଅଛି, ଦେଖିପାରୁଥିବେ। ଚାଲନ୍ତୁ ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସେମାନେ ଦେଖିପାରୁଥିବେ, ମୁଁ କିଛି 5ଟା ଆଳୁ ସିଝେଇ ନେଇଛି। ଏଠି 3ଟା ପିଆଜ, କିଛି ଖଟା ନେଇଛି, ତେନ୍ତୁଳି, ଏଠି ପାନମଧୁରୀ, ଜିରା ଆଉ ହେଲା ହେଉଛି ଧଣିଆ, ଶୁଖିଲା ଲଙ୍କା ମୁଁ ତାକୁ ଭାଜି ନେଇଛି। ଚାଲନ୍ତୁ ତାକୁ ଆମେ ପେଷ୍ଟ କରିକି ଦେଖିବା। ଚାଲନ୍ତୁ ସାଙ୍ଗମାନେ, ଆମେ ୟାକୁ ଫାଷ୍ଟ ପେଷ୍ଟ କରିନେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ୟାକୁ ଗୋଟେ ଫାଇନ୍ ପେଷ୍ଟ ପାଉଡ଼ର ବନେଇ ନେବା। ଚାଲନ୍ତୁ।
କଳା ପଡ଼ିଯାଇଛି।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଫାଇନ୍ ପେଷ୍ଟ ପାଉଡ଼ର ବନେଇ ନେଇଛି। ଚାଲନ୍ତୁ ଏବେ ଆଳୁର ଚୋପା ଗୁଡ଼ିକ ଛଡ଼େଇ ନେବା। ଏଠି ଆମେ ଦେବା ଲଙ୍କା ଜିରା ପାଉଡ଼ର। ଏଠି ଆମେ ଦେବା ଗୋଲମରିଚ ଗୁଣ୍ଡ, ମାନେ ପାଉଡ଼ର। ସାଙ୍ଗମାନେ, ଏଠି ଦେବା ଲୁଣ ସ୍ୱାଦ ଅନୁଯାୟୀ। ଦେଖିପାରୁଥିବେ, ଏଠି ପିଆଜକୁ ମୁଁ ଛୋଟ ଛୋଟ କରି ନେଇ କାଟି ନେଇଛି। ଏଠି ଦେବା ପିଆଜକୁ। ଚାଲନ୍ତୁ ଆଳୁଟାକୁ ଆମେ ଚକୁଟି ନେବା। ଏମିତି ଭାବରେ ଚକୁଟି ନେବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଦେଖିପାରୁଥିବେ ସାଙ୍ଗମାନେ। ଦେଖିପାରୁଥିବେ ସାଙ୍ଗମାନେ, ଆପଣ ଏମିତି ଭାବରେ ଭଲ ଭାବରେ ଚକଟି ନେବେ। ଏଇଠି ଦେଖିବେ ଲୁଣ ହେଇଛି କି ନାହିଁ। ଏଇଠି ସ୍ୱାଦ ଅନୁଯାୟୀ ଲୁଣ ଦେବେ ଭଲ ଭାବରେ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ପୁରା ଆଳୁକୁ ଚକୁଟି ନେଇଛି ଭଲ ଭାବରେ। ଚାଲନ୍ତୁ ଏବେ ଖଟା ପାଣିରେ ତିଆରି କରିବା। ଦେଖିପାରୁଥିବେ ସାଙ୍ଗମାନେ, କଇଁଆକୁ ଭେଦେଇ ନେଇଥିଲି, ଇଏ ଭେଦିଗଲାଣି। ଆମେ ଏବେ କଇଁଆଟାକୁ ଭଲ ଭାବରେ ଚକୁଟି ନେବା। ଚକୁଟି ନେଇକି ତା ରସ ଖୋଲି ନେବା ଆଉ ହେଉଛି ତା ମଞ୍ଜିକି ଫାଙ୍ଗିଦେବା। ସାଙ୍ଗମାନେ, ଏଠି ଦେବା ସ୍ୱାଦ ଅନୁଯାୟୀ ଲୁଣ, ପାଉଡ଼ର କରି ରଖିଥିବା ମସଲା। ସାଙ୍ଗମାନେ, ଏଠି ଦେବା ଗୋଲମରିଚ ଗୁଣ୍ଡ। ଏକୁ ଆମେ ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ଆପଣଙ୍କ ପାଖରେ ଥିବେ ଯଦି ପୁଦିନା ପତ୍ର, ଧନିଆ ପତ୍ରକୁ ପେଷ୍ଟ କରିକି ୟା ଦେହରେ ପକାଇଦେବେ, ଆଉ ଟେଷ୍ଟ ହେବ। ମୋତେ ସରିଯାଇଛି, ସେଥିପାଇଁ ମୁଁ ପକାଇ ନାହିଁ ଆଉ ସେମିତିରେ ବନେଇଛି। ଦେଖିପାରୁଥିବେ, ଏମିତି ଭାବରେ ବନେଇକି ନିଶ୍ଚିତ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଇଏ ଯେଉଁ ପାଉଡ଼ରଟା ହେଲା ଧଣିଆ, ଜିରା, ଲଙ୍କା, ଶୁଖିଲା ଲଙ୍କା ଆଉ ହେଲା ପାନମଧୁରୀ। ତାକୁ ଟିକେ ଭାଜି ନେବେ କଡ଼େଇରେ। ଭାଜି ନେଇକି ତାପରେ ପେଷ୍ଟ କରି ପାଉଡ଼ର ବନେଇ ନେବେ। ତାକୁ ସବୁଥିରେ ଦେଇଦେବେ, ବହୁତ ଟେଷ୍ଟ ଲାଗିବ। ସାଙ୍ଗମାନେ, ଏଠି ଦେବା ଆମେ ଅଳ୍ପ ଟିକେ ଲେମ୍ବୁ ରସ। ଆଳୁରେ ବି ଆମେ ଟିକେ ଦେଇଦେବା ଲେମ୍ବୁ ରସ। ଚାଲନ୍ତୁ ଖଟା ପାଣିଟାକୁ ଗୋଳେଇ ନେବା, କାହିଁକିନା ଖଟା ଲେମ୍ବୁ ପକାଇଲେ ତ ତାକୁ ଟିକେ ଗୋଳେଇ ନେବା। ଇଏ ବି ଆମେ ଆଳୁଟାକୁ ବି ଚକୁଟି ନେବା ସେମିତି ଆଉ ଥରେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେକୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ଆଉ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଏବେ ସାଙ୍ଗମାନେ ଆସିଗଲା ପାଣିପୁରୀ। ଦେଖିପାରୁଥିବେ, କେତେ ପାଣିପୁରୀ। ଚାଲନ୍ତୁ ୟାକୁ ମୁଁ କେମିତି ବନାଉଛି ଦେଖିବା। ଚାଲନ୍ତୁ, ଫାଷ୍ଟ ଗୋଟେ ଥାଳି ନେଇଯିବା। ଆମେ ପୁରୀଟାକୁ ନେଇଯିବା, ଏମିତି ଭାବରେ ଭାଙ୍ଗିବା। ଦେଖିପାରୁଥିବେ, ଏମିତି ଭାବରେ ଆଳୁ ଦେଇନେବା। ଦେଖିପାରୁଥିବେ, ଆମେ ଏମିତି ଭାବରେ ସବୁ ପାଣିପୁରୀକୁ ଭାଙ୍ଗି ନେବା। ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଦେଖନ୍ତୁ।
ଦେଖିପାରୁଥିବେ, କି ସୁନ୍ଦର ଦେଖାହେଉଛି। ଦେଖିପାରନ୍ତୁ ସାଙ୍ଗମାନେ, ମୋର ମୁଁ ସବୁ ଆଳୁ ଦେଇ ଦେଇଛି। ଏବେ ଚାଲନ୍ତୁ କେମିତି ଖାଉଛି, କ'ଣ କରୁଛି ଦେଖିବା ଚାଲନ୍ତୁ। ରେଡ଼ି ହେଇଗଲା ମୋର ପାଣୀପୁରି ଆଉ ଖଟା ପାଣି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ପାଖରେ ଥିବା ବେଲ୍ ଆଇକନ୍ ଦବାଇଦେବ। ରହୁଛି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଫେର ଦେଖାବା ନେକ୍ସଟ ଭିଡ଼ିଓରେ।